ମୋ ବିଷୟରେ ସବୁ କଥା ଜାଣି ସାରିବା ପରେ ତମ ବାବା ଯେ ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ ଆଉ ଆମ ବାହାଘର କରିଦେବେ, ଏ ବିଶ୍ୱାସ ମୋର କେବେ ବି ନଥିଲା।
ମୋର କିନ୍ତୁ ମୋ ବାବାଙ୍କ ଉପରେ ବିଲକୁଲ ବିଶ୍ୱାସ ଥିଲା, କାହିଁକି ନା ମୋ ବାବା ମୋ କଥା କେବେ ବି ଅମାନ୍ୟ କରିବେନି, କାହିଁକି ନା ମୋ ବାବା ତାଙ୍କ ଜୀବନଠୁ ମତେ ବହୁତ ବେଶୀ ଭଲ ପାଆନ୍ତି ଆଉ ସେଇଥିପାଇଁ ମୋ କଥା ସେ କେବେ ବି ଅମାନ୍ୟ କରିବେନି। ଆଉ ତାପରେ ମୁଁ ଯେତେବେଳେ ତମ ପରି ଗୋଟେ ରାଜକୁମାରକୁ ମାଗିବି, ତମେ କଣ ଭାବିଲ ମୋ ବାପା ମୋ କଥା ଅମାନ୍ୟ ହେବେ ବୋଲି? ଆଚ୍ଛା ଛାଡ଼ ସେ କଥା, ଏଇ ଚାଲ ସେ ବିଲ ପାହାଡ଼ ପ୍ରକୃତିର ମଜା ନେବା। ଆରେ ବାବା ଚାଲ, ଚାଲ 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 ଚାଲ।
ମ୍ୟାଡ଼ାମ, ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଆରେ ବାବା, ବାହାରେ ବହୁତ ଜୋରରେ ବର୍ଷା ହଉଛି।
Oh my sweet husband, ସେ ବର୍ଷାରେ ଓଦା ହେବା ପାଇଁ ମତେ ବହୁତ ଭଲ ଲାଗେ।
କଣ ହେଲା? କଣ ହେଲା?
କିନ୍ତୁ ସେ ନିଆଁ ଲଗା ଘଡ଼ଘଡ଼ିକୁ ମତେ କିନ୍ତୁ ବହୁତ ଜୋର ଡର ଲାଗେ। ଏଇ ଚାଲ ନା, ଆମେ ସାଙ୍ଗ ହେଇକି ଯିବା।
ଆରେ ବାବା, ଏ ଘଡ଼ଘଡ଼ି ଏତେ ଜୋରରେ ମୋ ଉପରେ ପଡ଼ିଛି।
ଆରେ ବାବା, ତମେ ଯେତେବେଳେ ମୋ ସାଥିରେ ଥିବ, ସେ ଡର ଭୟ ମୋ ପାଖକୁ ଜମା ବି ଆସିବନି। ପ୍ଲିଜ ଆସ ନା ମୋ ବାବା, ପ୍ଲିଜ ପ୍ଲିଜ ପ୍ଲିଜ।
ନା ବାବା ନା,